କରିପାରିବନି। ଆରେ, ଏ ଦିଗରେ ଆଗକୁ ଯିବାକୁ ହେଲେ ଲଜ୍ଜା, ସଙ୍କୋଚ, ସଂକୀର୍ଣ୍ଣ ମନୋଭାବକୁ ତ୍ୟାଗ କରିବାକୁ ପଡ଼ିବ। ଆରେ, ଖୋଲି ଦିଅ।
ମୁଁ ରେଡି ସାର୍। ମୁଁ ରେଡି ସାର୍।
ଖାଲି କଥାରେ କହିଲେ ହବନି, କାମରେ କରିବାକୁ ପଡ଼ିବ। ଆରେ, ଏ ଦିଗରେ କାମ ହେଲା ମୁଖ୍ୟ। ବିନା କାମରେ କେହି ନାଁ ନେଇନାହାନ୍ତି କି ନେବେ ନାହିଁ।
ମୁଁ କାମ କରିବାକୁ ରାଜି ବିଜ୍ଞାନ ଭାଇ।
ତେବେ ଲାଜ କର କିମ୍ପାଇ ଭୂଗୋଳ ଦେଇ।
କଣ କରିବାକୁ ହବ ମତେ ସିଧା ସିଧା କୁହ।
ସର୍ବପ୍ରଥମେ ତମର କେଇଟା ଜିନିଷକୁ ଛୋଟରୁ ବଡ଼ କରିବାକୁ ପଡ଼ିବ।
ହଁ।
ଯେମିତି ମନ, ହୃଦୟ ଆଉ ସ୍ମାର୍ଟନେସ୍।
ମୁଁ ବୁଝିପାରିଲିନି।
ସବୁ କଥାକୁ ଥରକରେ ବୁଝିବ, ତାହେଲେ ଯାଇ ଏ ଇଣ୍ଡଷ୍ଟ୍ରିରେ ରହିବ। ମାନେ ଓଡ଼ିଆ ଯେମିତି ବୁଝିବ, ତେଲୁଗୁ ସେମିତି ବୁଝିବ।
କେମିତି?
ଓଡ଼ିଆ ଡିରେକ୍ଟର ମାନେ ଦୁର୍ବଳ, ତେଲୁଗୁ ଡିରେକ୍ଟର ମାନେ ସବଳ। ଓଡ଼ିଆ ଡିରେକ୍ଟର ମାନେ ଭଲ ଫିଲ୍ମ ଜାଣନ୍ତାନି, ଆଉ ତେଲୁଗୁ ଡିରେକ୍ଟର ସବୁବେଳେ ହିଟ୍, କାରଣ ସେମାନେ କପି ପେଷ୍ଟ କରନ୍ତି ନାହିଁ।
ଆଉ?
ଆଉ କ'ଣ? ଆଙ୍ଗୁଠି ଦେଖେଇଲେ ବାହା ଗିଳିବ, ଉପରୁ ତଳକୁ ଖସିବ।
ହଁ? ମୁଁ ପୁଣି ବୁଝିପାରିଲିନି।
ବୁଝିବ ନା ଆଉ। ପ୍ରଥମେ ପ୍ରଡ୍ୟୁସରକୁ, ତାପରେ ଡିରେକ୍ଟରକୁ, ତାପରେ ମ୍ୟୁଜିକ୍ ଡିରେକ୍ଟର, ତାପରେ ଆସିଷ୍ଟାଣ୍ଟ ଡିରେକ୍ଟର, ଏମିତିକି ସ୍ପଟ ବୟ ଡକାୟତକୁ ଦବ। ଦବ କ'ଣ? ଅଲବତ ଦବ, ମଷ୍ଟ ଦବ, ଡେଫିନେଟ ଦବ, ଦବ ହିଁ ଦବ।
କଣ?
ସମ୍ମାନ। ଯେତେ ଦବ ସେତେ ଆଗକୁ ଯିବ।
ସେଥିରେ ତ ମୋର ଅବହେଳା ନାହିଁ।
ତେବେ ଭୂଗୋଳ ଦିଦି, ମୋ ପ୍ରତି ଏତେ ଅବହେଳା କାହିଁକି?
ହଁ?
ଆରେ, ଆମେ ହେଲୁ ଫଟୋଗ୍ରାଫର। ଯେତେ କ୍ୱାଲିଟି ଫଟୋ ଉଠେଇ ପ୍ରଡକ୍ସନକୁ ଦବୁ, ତମେ ଫିଲ୍ମ ପାଇବ, ନହେଲେ ନାହିଁ ତମେ ଘରେ ବସିବ। ମତେ ସମ୍ମାନ ଦଉନା କାହିଁକି?
ମୁଁ ତ ଆପଣଙ୍କୁ ନମସ୍କାର କଲି।
କ'ଣ ଠିଆ ଠିଆ?
ଆଉ କେମିତିକା?
ଅଣ୍ଟା ନଇଲାନି?
ହଁ?
ଅଣ୍ଟା ନ ନଇଲେ ଏଠି କେହି ପସନ୍ଦ କରିବେ ନାହିଁ। ଯେତେ ନହିବ ସେତେ ଲୋକ ଖୁସି ହେବେ। ଯଦି ନମସ୍କାର ନ କରି ଶିଖିଛ, ଆମଠାରୁ ନମସ୍କାର କରିବା ଶିଖ।
କଣ ଏତିକି?
ନା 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 ନା, ଆଉ ଟିକେ ନଇବ।
ଏତିକି ତ?
ଆରେ ବାବା, ଆଉ ଟିକେ।
ଚଳିବ।
ଓ ବାବା, ଆଣ୍ଠୁ ପାଦ ସିଧା, ଆଉ ପାଦ ଅଣ୍ଟା ଭିତରେ 90 ଡିଗ୍ରୀ ଆଙ୍ଗେଲରେ ରହିବ।
ଏତିକି ତ?
ବାସ୍ ବାସ୍, ସେମିତି ରହିଥା। ମୁଁ 20ଟା ଖଣ୍ଡେ ଫଟୋ ଉଠେଇ ସାରେ, ତାପରେ ଯାଇକିରି ଯାହା କରିବ। ରୁହ, ପୋଷ୍ଟଟା ନେଇଥା, ରହିଥା। ଆଚ୍ଛା ଭୂଗୋଳ, ତମକୁ ଗୋଲାପୀ କଲର ପସନ୍ଦ କି?
ହଁ?
ପଚାର ପଚାର, ମୁଁ କେମିତି ଜାଣିଲି ପଚାର।
କେମିତି ଜାଣିଲ?
କାରଣ ଗୋଲାପୀ କଲରଟାକୁ ତମେ ଗୋଳେଇ ଘାଣ୍ଟିକିରି ପୁରା ଖାଇ ଦେଇଛ।
ଏବେ ଉଠେଇବି?
ନା, ଲେନ୍ସରେ ମଳି ଜାମ୍ ହେଇଛି, ମଳି ଛଡ଼େଇ ସାରେ, ତାପରେ କ୍ଲୋଜ ନେବି, ତାପରେ ଯାଇ ଉଠିବ।
ହଉ।
ରୁହ।
ହଁ ବେ, କିଏ ଗୋଟେ ନଇବ ନଇବ ହଉଛି, କିଏ ଗୋଟେ କେଞ୍ଚୁଛି। ଏଇ, ଏଠି ମନ୍ତ୍ରୀଙ୍କ ଚାମ୍ବରରେ କଣ କରୁଛୁ? ଏ କିଏ?
ନୋ ଡିଷ୍ଟର୍ବ, ଫଟୋ ସୁଟ୍ ଚାଲିଛି, ନୋ ଡିଷ୍ଟର୍ବ, ନୋ ଡିଷ୍ଟର୍ବ।
ମୋ ଜାଗାରେ ଛିଡ଼ା ହେଇକି ମତେ ଅର୍ଡର ଦଉଛୁ? କିଏ ବେ ତୁ?
ତମେ କିଏ?
ମୁଁ ସାମାଜିକ ଶତପଥୀ।
ମୁଁ ଫଟୋଗ୍ରାଫର ବିଜ୍ଞାନ ବିନ୍ଧାଣୀ।
ଇଲୋ ବୋଉଲୋ, ମୋ ଅଣ୍ଟା ଲୋ ମା।
ବେ ଭୂଗୋଳ, ତୁ ଏଠି ଆଣ୍ଠେଇବୁ ଆଣ୍ଠେଇବୁ ବୋଲି ହଉଥିଲୁ। ଇଏ ଶଳାଟି କଣ କେଞ୍ଚୁଥିଲା ବେ? ଏଇ, କଣ କେଞ୍ଚୁଥିଲୁ?
ଏଇ, ତମେ ରୁହ, ତମେ ରୁହ।
ଆଁ? କଣ କେଞ୍ଚୁଥିଲୁ ବେ?
ମୁଁ ପଚାରୁଛି, ଭୂଗୋଳ ସହିତ ତମର ସମ୍ପର୍କ କଣ?
ହଁ?
ଭୂଗୋଳକୁ ତମେ କେମିତି ଚିହ୍ନିଲ?
କଣ ହେଲା?
ମୁଁ ପଚାରୁଛି, ଭୂଗୋଳକୁ ତମେ କେମିତି ଚିହ୍ନିଲ?
ତୁ ପଚାରିବୁ।
ଭୂଗୋଳ, ହୋସିଆର।
ହଁ? କଣ ହୁସିଆର?
ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଫେକ୍ ପ୍ରଡ୍ୟୁସର ବୁଲୁଛନ୍ତି।
କଣ ହେଲା?
ଆରେ, ଫିଲ୍ମ କରିବା କଥା କହି ନ୍ୟୁ କମର ମାନଙ୍କୁ ଯୌନ ଶୋଷଣ କରନ୍ତି। ବି କେୟାରଫୁଲ ୟାଙ୍କ ପ୍ରତି, ବି କେୟାରଫୁଲ, ସାବଧାନ ୟାଙ୍କ ପ୍ରତି, be careful, be careful, be careful.
ଏଇ ତୋରି ମୁହାଁ, ମୁଁ ତା ବୋପା।
ଓ ସରି ସାର୍,
କୁକୁଡ଼ା ଘୁଅ ମାଡ଼ି ଯାଇଥିଲି। ଆମ୍ପୁଡ଼ି ନେଇଯାଉନୁ, ନଖ ରହିବ ସବୁବେଳେ ନେ।
sorry sorry sir,
ତୋରି ମୁହାଁ ସରୁ ଚିକଣିଆ।
sorry sir.
ଏବେ କହ ତାକୁ, ମୋ ଝିଅକୁ ଯୋଉ ପ୍ରକାର ମୁଦ୍ରାରେ ଛିଡ଼ା କରିଦେଲୁ, ତା କଅଁଳିଆ ଅଣ୍ଟା ଆଉ ଥିବଟି?
ବାପା, ସିଏ ପୁରା ମତେ ପ୍ରଣାମ ଶିଖଉଥିଲେ।
ହଁ, ପ୍ରଣାମ ସେ କହୁଥିଲେ। ଏଟା ଡୁଙ୍ଗା ପ୍ରଣାମ।
ହଁ।
ଡୁଙ୍ଗା ପ୍ରଣାମ। ବେ ଶଳାଟି, ଏଇଟା କୋଉ ପ୍ରଣାମ ବେ?
ମୁଖ୍ୟାଙ୍ଗ ପ୍ରଣାମ। ଯେମିତି ସାଷ୍ଟାଙ୍ଗ ପ୍ରଣାମରେ ଶରୀରର ସମସ୍ତ ଅଙ୍ଗ ମାଟିରେ ଲାଗେ, ଏଇଟା ସେମିତି ମୁଖ୍ୟାଙ୍ଗ ପ୍ରଣାମ। ମୁଖ୍ୟାଙ୍ଗ ପ୍ରଣାମର ଶରୀରର ମୁଖ୍ୟ ମୁଖ୍ୟ ଅଙ୍ଗ ମାଟିରେ ଲାଗିବା କଥା, ଆଉ ଟିକେ ପରେ ଲାଗିଥାନ୍ତା।
ତମେ ତ ଠିକ ଟାଇମରେ ଆସି ଡିଷ୍ଟର୍ବ କରିଦେଲ ଆଉ।
ବେ, ମୁଁ ଡିଷ୍ଟର୍ବ କଲି?
ବୁଝିଲ ବାପା, ତମେ ବିଜ୍ଞାନ ଭାଇକି ଭୁଲ ବୁଝନି।
ନା ବା।
ସିଏ ନା ମତେ ଫିଲ୍ମରେ ହିରୋଇନ କରିଦେବେ। ତମେ ଦେଖିବ ବାପା, ତମେ ମତେ ନେଇ ଦିନେ ଗର୍ବ କରିବ।
ୟେସ୍।
ବେ ଶଳାଟି, ମୋ ଝିଅକୁ କୋଉ ଗଦ ଶୁଙ୍ଗେଇଛି ରେ? ତା ଗର୍ଭରୁ ଖାଲି ତୋ ପ୍ରଶଂସା ଉଛୁଳୁଛି।
ମୁଁ ବିଜ୍ଞାନ ବିନ୍ଧାଣୀ ଫଟୋଗ୍ରାଫର। ମୁଁ ତମ ଝିଅ ଭୂଗୋଳର ଭୂଗୋଳକୁ ଇଣ୍ଡଷ୍ଟ୍ରିରେ ଏମିତି ଉପସ୍ଥାପିତ କରିବି, ସମାଜରେ ସାମାଜିକତା ଘାଇଁ ଘାଇଁ ହେଲେ ବୁଲଛେଇବ।
ଆଁ?
ଆସ ଭୂଗୋଳ, ତମର ଆଉ କେଇଟା ମାନଚିତ୍ର ମୋ କ୍ୟାମେରାରେ କ୍ୟାପଚର କରିବି। ଆସ।
ହଉ, ଆସ।
ହେଇ ରହ ବେ। ତୁ ତୋର ନିଜର ଉଠା, ମୋ ଝିଅର ଉଠିବା ଦରକାର ନା। ଏଇ ମା, ମା ଲୋ, ଏ ଲାଇନ ଜମା ଭଲ ନୁହଁ। ତୁ ମୋଟେ ହିରୋଇନ ହନା କି ତୋ ବୋପାକୁ ବଦନାମ କରନା।
ବାପା,
ଏଇ,
ତମର କଣ ମୋ ଉପରେ ଏତିକି ଭରସା ନାହିଁ?
ତୋ ଉପରେ ଅଛି, କିନ୍ତୁ ତା ଉପରେ ମୋର ଭରସା ନାହିଁ।
କଣ ଗୋଧି ନା କଣ?
ତୁ ଝିଟି ପିଟି ତୁ। ଏ ମା, ତା ଉପରେ ମୋର ମୋଟରୁ ଭରସା ନାହିଁ।
ଅପେକ୍ଷା କର, ଦେଖ ମୁଁ କଣ କରୁଛି।
କଣ?
ସେଦିନ ଖୁବ ଶୀଘ୍ର ପାଖେଇ ଆସୁଛି।
ମାଲୋ।
ବିଜ୍ଞାନ ଭାଇ, ଆସ ଯିବା।
ଆଜ୍ଞା, ମୁଁ ରେଡି।
ଏ ମା, ତୁ ବୁଝୁନୁ କାହିଁକି? ଏ, ଶଳା, ତମ ଗାଁରେ କିଏ ଉଠେଇଦେଲେ ନା ବେ ଫଟୋ? ଖୁରା ଡେକା ଫଟୋଗ୍ରାଫର। ମୋ ଝିଅ ବି ସେମିତି ବାଉଳି ହଉଛି, ହିରୋଇନ ହବ, ମେନ୍ ମେନ୍ ଅଙ୍ଗ ତଳେ ନଗେଇବ। ଏ କୋଉ ଟେନସନରେ ମଣିଷ ଏବେ ମରିବ?
ଆଉ ଟେନସନ ନେବା ଦରକାର ନାହିଁ ମାମୁଁ, ମାଲ ଖାଲା।
ମାନେ?
ସେମିତି ତ ପରୀର ସ୍ପିକରଟା କଟି ଯାଇଛି। ପ୍ଲେ ବଟନ ଅନ୍ କଲେ ଖାଲି ସଁ ସଁ ପବନ ବାହାରୁଛି। ତାକୁ ହ୍ୟାଣ୍ଡେଲ କରିବା ପାଇଁ ମୁଁ ଗୋଟେ ଭଡ଼ାଟିଆ ରେପିଷ୍ଟ ଯୋଗାଡ଼ କରିଦେଇଛି।
ଭଣଜା, ଭଡ଼ାରେ ବି ରେପିଷ୍ଟ ମିଳିଲେଣି?
ରାଜନୀତିରେ ସବୁ ସମ୍ଭବ ମାମୁଁ। ନେତା ମନ୍ତ୍ରୀ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ।
କରୁଛନ୍ତି।
ରେପ୍ କରି ମର୍ଡର କରିପାରିବେ।
ହଁ, କରୁଛନ୍ତି।
ମର୍ଡର କେସଟା ଆଉ କାହା ମୁଣ୍ଡରେ ବୋଳିପାରିବେ।
ବୋଳୁଛନ୍ତି।
SIT ଗଠନ କରିବେ, କ୍ରାଇମ ସିନ୍କୁ ରିକ୍ରିଏଟ୍ କରିବେ, ଆଉ FIR ନିଜେ ଲେଖିଦେବେ।
କଣ?
ଏଇଟା ରେପ୍ କି ମର୍ଡର ନୁହଁ, ସୁଇସାଇଡ, I mean ଆତ୍ମହତ୍ୟା।
ଆଉ? ସେଇଥିପାଇଁ ପରା ଖୋକା ଭାଇ ଗାଇଥିଲେ।
କଣ?
ପାନ ଗୁଆ ଖଇ ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ହେଇ, ହେଇ।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।